ଆପଣ ଶଳା କାହାକୁ କହିଲେ?
ମୁଁ କହିଲି, ମୁଁ କହିଲି ଯା।
ଶଳା ଆପଣ କାହାକୁ କହିଲେ?
ମୁଁ ବା ଯା।
ଶଳା ଆପଣ କାହାକୁ କହିଲେ? ଶଳା ଆପଣ?
ଦେଖନ୍ତୁ ଭାଇ, ମୁଁ ସକାଳେ ଏନକାଉଣ୍ଟର ଖବର ଆପଣ ବି ଜାଣିଥିବେ। ଏନକାଉଣ୍ଟର ଖବରଟି ସଂଗ୍ରହ କରିବା ପରେ ମୁଁ ପୋଲିସ ସେବା ଭବନରେ ଗୋଟିଏ କାମ ଥିଲା, ମୁଁ ସେଠାକୁ ଯାଉଥିଲି। ତରବରିଆ ଭାବରେ ଝାରପଡ଼ା ରାସ୍ତାକୁ ସର୍ଟକଟ୍ ଭାବରେ ନେଇଥିଲି। ନେବା ପରେ ଯେଉଁ ରାସ୍ତାଟି କନେକ୍ଟ କରୁଛି ଆମର କେନାଲ ବନ୍ଧକୁ, ଝାରପଡ଼ା କେନାଲ ବନ୍ଧ, ସେଇ ରାସ୍ତାରେ ଗୋଟେ ସିଙ୍ଗିଲ୍ ରୋଡ଼ ଅଛି। ସେ ସିଙ୍ଗିଲ୍ ରୋଡ଼ ଆସିଲା ପରେ କିଛି ସମୟ ପରେ ଦେଖିବାକୁ ପାଇଲି ଗୋଟେ ମଝିରେ ଗୋଟେ ସ୍କୁଟି ନେଳିଆ ରଙ୍ଗର ଥୁଆ ହେଇଛି। ସେଠି ଆମ ଡ୍ରାଇଭର ହର୍ନ ମାରିଲେ। ହର୍ନ ମାରିବା ପରେ ମୁଁ ଜଷ୍ଟ ଗ୍ଲାସଟା ଡାଉନ୍ କରି ତାଙ୍କୁ ଏତିକି କହିଲି, ଭାଇ, ଟିକେ ଗାଡ଼ିଟା ସାଇଡ଼୍ କରନ୍ତୁ। ତାପରେ ମୁଁ ମୋର ବାହାରି ଆସିଲି। ବାହାରି ଆସିବା ପରେ ସେ କ'ଣ କଲେ, ସେ ଗୋଡ଼େଇକି କିଛି ବାଟ ଗଲେ। କିଛି ବାଟ ଗଲା ପରେ ମୋ ଗାଡ଼ିକୁ ଡାହାଣ ପଟେ ମୋତେ ଓଭରଟେକ୍ କରିକି ଡାହାଣ ପଟ ଯେଉଁ ହେଡ଼ଲାଇଟ୍ ଅଛି ସେଥିରକୁ ବାଁ ହାତରେ ମୁଠି ମାରିଲେ। ମୁଠି ମାରିଲା ପରେ ଗାଡ଼ିଟିକୁ ଆଗରେ ନେଇକି ରଖିଲେ ଏବଂ ତାପରେ ମୋ କ୍ୟାମେରାମ୍ୟାନ୍ ଯେତେବେଳେ ଓହ୍ଲେଇକି ଭିଜୁଆଲ୍ ନେବା ପାଇଁ ଚେଷ୍ଟା କଲେ, କ୍ୟାମେରାଟିକୁ ଭାଙ୍ଗିଲେ। ଏବଂ ମୁଁ ଯେତେବେଳେ ଓହ୍ଲେଇଲି, ମୋ ଗୋଡ଼ ଆପଣ ଦେଖୁଛନ୍ତି ଏଠି ପୁରା କୁଦାକୁଦି ପରିସ୍ଥିତି, ମୋ ଛାତିକୁ ମଧ୍ୟ ମାରିଛନ୍ତି, ଆପଣ ଦେଖୁଛନ୍ତି ଦାଗ ବି ଅଛି। ସେ ପିଲା ନୁହେଁ ଆଜ୍ଞା। ମୁଁ ଯେତେବେଳେ ତାଙ୍କୁ କହିଲି କି ଏଇ ଘଟଣା ହେଉଛି, ଆପଣ ରାସ୍ତା ମଝିରେ କାହିଁ ଗାଡ଼ି ଥୋଉଛନ୍ତି, ସିଏ ମୋତେ ଉତ୍ତରରେ କହିଲେ କି ଆମ ଘର ସାମ୍ନା ଆମେ ଗାଡ଼ି ଥୋଇବୁନି। ତ ଯେତେବେଳେ ଆମେ ତାଙ୍କୁ ପ୍ରତିବାଦ କଲୁ କି ପଛରେ ବି ବହୁତ ଗାଡ଼ି ଥିଲା, ବୃଦ୍ଧ ବୃଦ୍ଧା ବି ଥିଲେ ପଛରେ, ମୁଁ ଦେଖିଛି ସ୍କୁଟିରେ ଥିଲେ, ତା ସହିତ ଗୋଟେ ସ୍କୁଲ ଭ୍ୟାନ୍ ବି ଥିଲା, ଗୋଟେ ବଡ଼ ଟ୍ରାକ୍ଟର ବି ଥିଲା। ସେତେବେଳେ ଗୋଟେ ଜାମ୍ ପରିସ୍ଥିତି ସୃଷ୍ଟି ହେବ, ତେଣୁକରି ମୁଁ ତାଙ୍କୁ ପୋଲାଇଟଲି କହିଥିଲି, ଭାଇ, ଆପଣ ମଝିରେ ଗାଡ଼ି ଥୁଅନ୍ତୁନି, ଏଇଠି ଗୋଟେ ସିଙ୍ଗିଲ୍ ରୋଡ଼ଟା, ଏଇଟା ଗୋଟେ କଂକ୍ରିଟ୍ ରୋଡ଼ଟା, ଆପଣ ଏଇଠି କାହିଁ ଜାମ୍ କରୁଛନ୍ତି? ତ ସିଏ ସେଇ କଥାକୁ ନେଇକି ଆଗ୍ରେସନରେ, ଆଉ ମଦ ପ୍ରଚୁର ଆଜ୍ଞା ପିଇଥିଲେ। ମୋ ପାଖରେ ଭିଜୁଆଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ସେଇ ସମୟର ଯେଉଁ ଭିଜୁଆଲ୍ ମୋ କ୍ୟାମେରାମ୍ୟାନ୍ କଏଦ କରିଥିଲେ କ୍ୟାମେରାରେ। ସିଏ ମଦ୍ୟପାନ କରିଛନ୍ତି, ବାରମ୍ବାର ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ମୋ ଡ୍ରାଇଭର ମୋତେ ନେଇକି ଗାଡ଼ିରେ, ଯେତେବେଳେ ଆମର ଡ୍ରାଇଭର ଭାଇ ଜଣକ ମୋତେ ନେଇକି ରଖିଲେ, ରଖିଲା ପରେ ସେ ବାରମ୍ବାର ଆସୁଛନ୍ତି, ମୋ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କ ସହଯୋଗୀ ଯିଏ ବୋଧ ହୁଏ ମଦ ପିଇ ନଥିଲେ, ସେ ଶାନ୍ତ ପରିସ୍ଥିତିରେ ଥିଲେ ଯିଏ ଗାଡ଼ି ଚାଳନା କରୁଥିଲେ। କିନ୍ତୁ ଯଦି ଗାଡ଼ି ଚାଳନା ମଦ୍ୟପାନ ନ କରିକି କରୁଥିଲେ, ସେ ଗୋଡ଼େଇଲେ କାହିଁକି ମୋତେ? ଏଇଭଳିଆ କଲେ, ସୋଧା ବକା କଲେ, ଗଣମାଧ୍ୟମକୁ ସିଧାସଳଖ ଭାବରେ କହିଲେ। ମୁଁ ଏଇଟା କହିପାରିବିନି ଅନ୍ କ୍ୟାମେରା, ଯେହେତୁ ମୁଁ ବି ସାମ୍ବାଦିକତା କରୁଛି, ତେଣୁ ଏସବୁ ଜିନିଷ କହିହେବନି। କିନ୍ତୁ ମୁଁ ଏଫଆଇଆର୍ କପିରେ ଏଫଆଇଆର୍ ଦେଇଛି, ମୁଁ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ କରିଛି। ଥାନା ଅଧିକାରୀ କହିଛନ୍ତି। ଆଉ ଏଇଟା ବି ମୁଁ ଇନଫର୍ମେସନ୍ ପରେ ପାଇଲି କି ସେଇ ଯେଉଁ ରୋଡ଼ ଭାଇଲେନ୍ସକୁ ନେଇକି ବଚସା ହେଲା ନା, ରୋଡ଼ ଭାଇଲେନ୍ସ, ସେଇ ଗାଡ଼ି ଯେଉଁ ନମ୍ବର OD 02 BN 7246 ନାଁରେ ଆଜ୍ଞା ଆହୁରି 5ଟା ଚାଲାଣ ଆଗରୁ ଅଛି। ତାପରେ ବି ଏଇଟା ଗୋଟେ ଏଥିରୁ ସ୍ପଷ୍ଟ ହେଉଛି କି ବାରମ୍ବାର ସେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯଦି ଭୁବନେଶ୍ୱର ଭଳିଆ ଜାଗାରେ ହେଲମେଟକୁ ପ୍ରାଧାନ୍ୟ ଦିଆଯାଉଛି, ଲୋକଙ୍କ ସେଫ୍ଟିକୁ ପ୍ରାଧାନ୍ୟ ଦିଆଯାଉଛି, ଏମିତି କିଛି ଅସାଧୁ ବ୍ୟକ୍ତି ଅଛନ୍ତି, ଲୋକଙ୍କୁ ତ ଏମାନେ ମାରିଦେବେ ଆଜ୍ଞା। ଏମାନେ ରାସ୍ତା ମଝିରେ ମଦ ପିଇକି ଗାଡ଼ି ରଖିବେ, ଶୋଇବେ, ତାପରେ ସେ ଲୋକ ଯେତେବେଳେ କହିବେ ଗାଡ଼ି ହଟେଇ ଦିଅ, ତାଙ୍କୁ ତ ମାରଧର କରିବେ। ଆମେ ଆଜ୍ଞା ମିଡ଼ିଆ ଗାଡ଼ିରେ ମୁଁ ଅଛି, ମୋ ସଂସ୍ଥା ନାଁ ବି ଲେଖା ହେଇଛି ମୋ ଗାଡ଼ି ଉପରେ, ତାପରେ ପ୍ରେସ୍ ଲେଖା ହେଇଛି, ସବୁ ପରେ ବି ମୋତେ ସୋଧାବଗା କଲେ। ଆଉ ଆପଣ ବିଶ୍ୱାସ କରନ୍ତୁ, ଗଣମାଧ୍ୟମ ଆପଣ ବି ଯଦି ଏଇ ପ୍ରଫେସନରେ ଅଛନ୍ତି, ଆପଣ ବି ଅନୁଭବ କରିପାରିଥାନ୍ତେ, ସେ ଯେଉଁ ଭଳିଆ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଥିଲେ, ଯେଉଁ ଭଳିଆ ଧିକ୍କାର କରୁଥିଲେ ଗଣମାଧ୍ୟମକୁ, ଯେଉଁ ଭଳିଆ ମାନେ ଭାଷା ଲଗେଇ, ଯେଉଁ ସ୍ଲାଙ୍ଗସ୍ ଲଗେଇକି ଆମମାନଙ୍କୁ ସେ କହୁଥିଲେ ଆଜ୍ଞା, ସାମ୍ବାଦିକ ହିସାବରେ ମୁଁ ଏଇ ଜିନିଷଟି ଆଜ୍ଞା ମୋତେ ହଜମ ହେଲାନି। ମୋର ଗୋଡ଼ ଖଣ୍ଡିଆ ହେଇଛି ମାନୁଛି, ମୋ ଛାତିରେ ଆଘାତ ଲାଗିଛି ମାନୁଛି, ମୋ କ୍ୟାମେରା ଭାଙ୍ଗି ଯାଇଛି, ଗାଡ଼ି ଚେପା ହେଇଛି, ତା ସହିତ କିନ୍ତୁ ଆଜ୍ଞା ସବୁଠୁ ଅଧିକ କଷ୍ଟ ଦେଲା ସର୍ବସମ୍ମୁଖରେ ସେଠି 50ରୁ ଅଧିକ ଲୋକ ଯେତେବେଳେ ଏକାଠି ହେଲେ, କେହି ଅଟକେଇଲେନି। ଓଲଟା ମୋବାଇଲରେ ସମସ୍ତେ ସୁଟିଂ କରିବା ପାଇଁ ଲାଗିଗଲେ, କିଛି ଲୋକ ତାଙ୍କୁ ବି ସହଯୋଗ କରିବା ପାଇଁ ଆଗେଇ ଆସିଲେ। ତ ମୁଁ ସେତେବେଳେ ଉଚିତ ମନେ କଲି କି ଏଠି ରହିଲେ ପରିସ୍ଥିତି ବିଗିଡ଼ିବ, ତେଣୁ ମୁଁ ସିଧାସଳଖ ଭାବରେ ଥାନାକୁ ଯାଇ ଅଭିଯୋଗ କରିବା ପାଇଁ ଶ୍ରେୟସ୍କର। ନାଇଁ, ଡକ୍ଟର କହୁଛନ୍ତି କି ନଖଟି ଉପୁଡ଼ି ଯାଇଛି କୁଦାଦଳାରେ, ତା ସହିତ ଏଇ ଛାତିରେ ସେ ମୁଁ ବୁମ୍ ଲଗେଇଲା ବେଳକୁ ସେ ପେଲାପେଲି କରିଛନ୍ତି, ସେତିକି ବେଳେ ବାଜିଛି ଛାତିଟା, ଟିକେ ଦର୍ଜ ଅଛି, ଏତିକି ହିଁ କଥା। କିନ୍ତୁ ଗଣମାଧ୍ୟମକୁ ବାରମ୍ବାର ଆଜ୍ଞା ଆକ୍ରମଣ କରିବା କଥାଟା ବୁଝି ହେଉନି। ଆଉ ଯେଉଁ ସାଧାରଣ ଲୋକ ଯଦି ସୁରକ୍ଷିତ କେମିତି ନିଜକୁ ଭାବିବ, ଯେତେବେଳେ ଆମେ ଅନ୍ ଡ୍ୟୁଟି ରହିକି ଆମକୁ ଆକ୍ରମଣ ଆଜ୍ଞା କରାଯାଉଛି, ଯେତେବେଳେ ଆମ ପାଖରେ ଆମ ମିଡ଼ିଆ ଗାଡ଼ି ଥାଉଛି, ଆମ ପାଖରେ ଆମ ବୁମ୍ ରହୁଛି, ଆମ ପାଖରେ ଆମର କ୍ୟାମେରା ରହୁଛି, କ୍ୟାମେରା ବି ସୁରକ୍ଷିତ ନୁହେଁ, କ୍ୟାମେରାଟିକୁ ବି ଭାଙ୍ଗିଦେଲେ ଆଜ୍ଞା। ଆମେ ଯାହା ଯେଉଁଟା ଆମ ପ୍ରଫେସନ୍, ଯେଉଁଟା ଆମେ ଆମେ ପ୍ରତ୍ୟେକ ମାନେ ଦୈନନ୍ଦିନ ଜୀବନରେ ଆମେ ଯେଉଁଟାକୁ ବ୍ୟବହାର କରୁଛେ, ଯାହାକୁ ଆମେ ଭଗବାନ ଭାବରେ ମାନୁଛେ, ମୋ ବୁମ୍କୁ ଠେଲିଛନ୍ତି, ମୋ କ୍ୟାମେରାକୁ ଭାଙ୍ଗିଛନ୍ତି। ୟାଠୁ ଆଜ୍ଞା ଗୋଟେ ସାମ୍ବାଦିକ ପାଇଁ କ'ଣ ଆଜ୍ଞା ଅପମାନ ହେଇପାରେ କୁହନ୍ତୁ? ଏବେ ନ୍ୟାୟ ଚାହୁଁଛି ମୁଁ। ସିପି ସାର୍ ଏବଂ ଡିସିପି ସାର୍ଙ୍କୁ ଅନୁରୋଧ କରୁଛି କି ବାରମ୍ବାର ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଦୋଷୀମାନେ ଗଣମାଧ୍ୟମକୁ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମେ ଲୋକମାନଙ୍କ ପାଖେ ଖବର ପହଞ୍ଚାଇବା ପାଇଁ ଆମେ ନିଜ ଜୀବନକୁ ପାଣି ଛଡ଼େଇ ଦେଉଛୁ ଆଜ୍ଞା, ସେତିକିବେଳେ ଯଦି କିଛି ଅସାଧୁ ବ୍ୟକ୍ତି ଆମକୁ ଟାର୍ଗେଟ କରୁଛନ୍ତି, ତାହେଲେ ଆମ ସୁରକ୍ଷା ନିହାତି ଭାବରେ ପୋଲିସର ଦାୟିତ୍ୱ ହେବା ଉଚିତ, ନିହାତି ଭାବରେ ଆସିବା ଦରକାର ଆଜ୍ଞା। କାହିଁକିନା ବାରମ୍ବାର ଏଇ ଘଟଣା ସାମ୍ନାକୁ ଆସୁଛି। ଗତକାଲି ମୁଁ ଖବର କରୁଥିଲି, କିନ୍ତୁ ମୁଁ ଆଜି ଖବରରେ ଆପଣଙ୍କ କ୍ୟାମେରା ସାମ୍ନାକୁ ଆସିଛି। କାହିଁକି ଆସିଛି? ଯେତେବେଳେ ମୋତେ ଲାଗିଲା କି ମୋ ସ୍ୱାଧୀନତା ନାହିଁ, ଯେତେବେଳେ ଆପଣ ଖବର ପରିବେଷଣ କରିବା ପାଇଁ କୌଣସି ଜାଗାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଆକ୍ରମଣ କରାଯାଉଛି, ତ ସେଠି ଆପଣ କେମିତି ସୁରକ୍ଷିତ ଆପଣ ଭାବନ୍ତୁ।